ନିଜ ସମସ୍ୟା ନିଜେ କହିବେ କଲେକ୍ଟରଙ୍କୁ। ଏଥିପାଇଁ ଲମ୍ବା ଯାତ୍ରା କରି ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳରେ ଥିବା 3 ହାଇସ୍କୁଲର 200 ଛାତ୍ରଛାତ୍ରୀ ଜିଲ୍ଲାପାଳଙ୍କୁ ସମସ୍ୟା ଅବଗତ କରିବାକୁ ଆସିଛନ୍ତି। ବିଚ୍ଛିନ୍ନାଞ୍ଚଳର ବିଭିନ୍ନ ସମସ୍ୟା ନେଇ ପ୍ରଶାସନକୁ ଅବଗତ କରାଇବାକୁ ପଣ କରିଛନ୍ତି ଏମାନେ। ଜିଲ୍ଲାପାଳଙ୍କୁ ସିଧା ଭେଟି ସମସ୍ୟାର ସମାଧାନ କରିବାକୁ ଚାହୁଁଛନ୍ତି। 6 କିଲୋମିଟର ବାଟ ଚାଲି ଚାଲି ଆସିବା ପରେ ଚିତ୍ରକୋଣ୍ଡା ଜଳଭଣ୍ଡାରରୁ ବୋଟ୍ରେ ଆସି ମାଲକାନଗିରି ପହଞ୍ଚିଛନ୍ତି। ଛାତ୍ରଛାତ୍ରୀଙ୍କ ସହ 6ଟି ପଞ୍ଚାୟତର 600 ଗ୍ରାମବାସୀ ବି ସାମିଲ ହୋଇଛନ୍ତି। ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରି ଦାବି ଜଣାଇବାକୁ ନିଷ୍ପତ୍ତି ନେଇଛନ୍ତି।
ଜିଲ୍ଲାପାଳଙ୍କୁ ସ୍ୱାଭିମାନ ଅଞ୍ଚଳରେ ଶିକ୍ଷକ ଦିଅ ବୋଲି ଦାବିପତ୍ର ଦେବାକୁ ଯାଉଛୁ। ସ୍ୱାଭିମାନ ଅଞ୍ଚଳକୁ ଶିକ୍ଷକ ଦିଆଯାଉ ବୋଲି ଦାବିପତ୍ର ଆମେ ଜିଲ୍ଲାପାଳଙ୍କୁ ଦେବାକୁ ଯାଉଛୁ।
ମାଲକାନଗିରି ବୋଲେ ପିଲା ଟୋକି ଦେଖ ଅନ୍ଧକାର ଭିତରେ ରହିକରି କିଏ ମିଶା ପଢ଼ାପଢ଼ି କରତ ନାହିଁ, ପଢ଼ାପଢ଼ି କରତ ନାହିଁ କି ଆମେ ଏ ପିଲା।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା ରହିଛନ୍ତି। ପଦ୍ମନାଭ, ଛୋଟ ଛୋଟ ପିଲାମାନେ କିନ୍ତୁ ସେମାନେ ପଣ କରିଛନ୍ତି ଯେ ସେମାନଙ୍କର ଦାବିକୁ ଉପସ୍ଥାପନ କରିବେ ଏବଂ 6 କିଲୋମିଟର ବାଟ ଚାଲି ଚାଲି ଆସିଛନ୍ତି, ତାପରେ ଚିତ୍ରକୋଣ୍ଡା ଜଳଭଣ୍ଡାରରୁ ବୋଟ୍ରେ ଆସି ମାଲକାନଗିରିରେ ପହଞ୍ଚିଛନ୍ତି। କିନ୍ତୁ ସେମାନଙ୍କର ଯେଉଁ ଲକ୍ଷ୍ୟ ନେଇ ସେମାନେ ଏତେ ପରିଶ୍ରମ କରି ପହଞ୍ଚିଛନ୍ତି, କ'ଣ ପଦକ୍ଷେପ ନେବେ ଜିଲ୍ଲାପାଳ ଏବଂ ଏହାକୁ ନେଇ ଏକ ବଡ଼ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ହୋଇଛି।
ଦେଖନ୍ତୁ ପ୍ରିୟଙ୍କା, ତାଜା ସୂଚନା ତ ଆପଣଙ୍କୁ ପ୍ରଥମେ ମୁଁ ଦେବା ପାଇଁ ଚାହିଁବି। ଯେଉଁମାନେ ଆସିଛନ୍ତି, ଛୋଟ ଛୋଟ ଯୋଉ ପିଲାମାନେ ଆସିଛନ୍ତି, ତିନୋଟି ସ୍କୁଲରୁ ଆସିଛନ୍ତି। ସେମାନେ ଅଛନ୍ତି ପଣସପୁଟ, ଦର୍ଲାବେଡ଼ା ଏବଂ ଅଣ୍ଡ୍ରାପଲ୍ଲୀର ଯୋଉ ରହିଛି ସ୍କୁଲ, ସେଠାରୁ ଯୋଉ ଆସିଛନ୍ତି ଛାତ୍ରଛାତ୍ରୀ, ତାଙ୍କ ସହିତ ଯୋଉ ସ୍ଥାନୀୟ ଯୋଉ ରହିଛନ୍ତି ପାଖାପାଖି ଯୋଉ 6ଟି ଗ୍ରାମ ପଞ୍ଚାୟତର 1000 ଉର୍ଦ୍ଧ୍ୱ ଯୋଉମାନେ ଲୋକ ଆସିଛନ୍ତି, ସ୍ଥାନୀୟ ଲୋକ ଆସିଛନ୍ତି, ଆଉ ସେମାନେ ବର୍ତ୍ତମାନ ମାଲକାନଗିରିରେ ପହଞ୍ଚି ନାହାନ୍ତି। ସେମାନେ ମାଲକାନଗିରି ଅଭିମୁଖେ ଯିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ଯେହେତୁ ମାଲକାନଗିରି ଜିଲ୍ଲାପାଳ ଯେହେତୁ ନାହାନ୍ତି, ସେ ଛୁଟିରେ ଅଛନ୍ତି, ତେଣୁ ଯୋଉ ରହିଛନ୍ତି ଜିଲ୍ଲା ପ୍ରଶାସନର ଏବଂ ପ୍ରଶାସନିକ ଅଧିକାରୀ ଏବଂ ଉପଜିଲ୍ଲାପାଳ, ସେମାନେ ଆସିକି ଗତକାଲି ରାତିଠାରୁ ହିଁ ସେମାନେ ଚିତ୍ରକୋଣ୍ଡାରେ ପହଞ୍ଚିଥିଲେ ଏବଂ ଯୋଉମାନେ ଆସିଛନ୍ତି ବିଭିନ୍ନ ଦାବି ନେଇକି, 11 ଦଫା ଦାବି ନେଇକି ଯୋଉ ଆସିଥିଲେ, ସେମାନଙ୍କୁ ବୁଝାସୁଝା ସେମାନଙ୍କୁ କରିଥିଲେ ଏବଂ ଯାହା ସେମାନଙ୍କୁ କୁହାଯାଇଛି ଯେ ଆଉ 10-15 ଦିନ ପରେ ସେମାନେ ଆସନ୍ତୁ, ଯାହାଫଳରେ ସେମାନେ ଜିଲ୍ଲାପାଳଙ୍କୁ ଦେଖା କରିପାରିବେ, ଯେହେତୁ ଜିଲ୍ଲାପାଳ ବର୍ତ୍ତମାନ ଛୁଟିରେ ଅଛନ୍ତି। ତେଣୁ ଯେଉଁମାନେ ବି ଆସିଛନ୍ତି, ଆପଣ ଯୋଉ ପିଲାମାନଙ୍କର ଯୋଉ ଭିଜୁଆଲ ଦେଖୁଛନ୍ତି, ତା ସହିତ ସ୍ଥାନୀୟ ଯୋଉ ଆସିଛନ୍ତି, 1000 ଉର୍ଦ୍ଧ୍ୱ ଲୋକମାନେ ଆସିଛନ୍ତି, ସେମାନେ ଏବେ ମଧ୍ୟ ଚିତ୍ରକୋଣ୍ଡା ଯୋଉ ରହିଛି ବୋଟ ଘାଟ, ସେ ବୋଟ ଘାଟରେ ସେମାନେ ଅଛନ୍ତି ଏବଂ ପ୍ରଶାସନ ସହିତ ଆଲୋଚନା ଚାଲିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ଯଦିଓ ଜିଲ୍ଲା ପ୍ରଶାସନ ତରଫରୁ ସିଧାସଳଖ ପ୍ରତିଶ୍ରୁତି ଦିଆଯାଉଛି, ଆସନ୍ତା 10ରୁ 15 ଦିନ ମଧ୍ୟରେ ସେମାନଙ୍କର ଦାବି ପୂରଣ କରାଯିବ ଏବଂ ସେମାନେ ଯଦି ଚାହୁଁଛନ୍ତି ତାହେଲେ ଜିଲ୍ଲାପାଳଙ୍କ ସହିତ ଆସିକି ସାକ୍ଷାତ କରିପାରିବେ। କିନ୍ତୁ ଯେଉଁମାନେ ଆସିଛନ୍ତି, ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ କଥା କୁହନ୍ତୁ, ସ୍ଥାନୀୟ ବାସିନ୍ଦା ଏବଂ ଯେଉଁମାନେ ଛାତ୍ରଛାତ୍ରୀ ଆସିଛନ୍ତି, ସେମାନେ ବର୍ତ୍ତମାନ ଗୋଟିଏ ଜିଦ୍ରେ ଅଟଳ ଅଛନ୍ତି ଯେ ଯାହା ବି ଜିଲ୍ଲା ପ୍ରଶାସନ ସେମାନଙ୍କୁ ବର୍ତ୍ତମାନ ପ୍ରତିଶ୍ରୁତି ଦଉଛି, ତାର ଲିଖିତ ପ୍ରତିଶ୍ରୁତି ଦିଅନ୍ତୁ। ଲିଖିତ ପ୍ରତିଶ୍ରୁତି ଦେଲେ ହିଁ ସେମାନେ ଏଠାରୁ ନିଜ ନିଜ ଗାଁକୁ ଫେରିଯିବେ, ନଚେତ ସେମାନଙ୍କର ଆଗାମୀ ପଦକ୍ଷେପ କଣ ନେବେ ସେ ନେଇକି ବର୍ତ୍ତମାନ ସ୍ୱତନ୍ତ୍ର ରଣନୀତି ହେଉଛି ଏବଂ ଚିତ୍ରକୋଣ୍ଡାର ଯୋଉ ଲଞ୍ଚ ଘାଟ ଯୋଉ ଅଛି ବା ବୋଟ ଘାଟ ଯୋଉଟା ଅଛି, ସେଠାରେ ବର୍ତ୍ତମାନ ପର୍ଯ୍ୟନ୍ତ ଆଲୋଚନା ଜାରି ରହିଛି। ତେଣୁ ଆମେ ମୋଟାମୋଟି ଭାବେ ଗୋଟିଏ ଜିନିଷ କହିପାରିବା, ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ଘଟଣାରୁ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି 6ଟି ପଞ୍ଚାୟତର ଲୋକମାନେ ଯେଉଁମାନେ କି 11 ଦଫା ଦାବି ନେଇକି ଆସିଛନ୍ତି, ସେମାନେ ଚିତ୍ରକୋଣ୍ଡା ବୋଟ ଘାଟରେ ଏବେ ମଧ୍ୟ ଅଛନ୍ତି ଏବଂ ଆଗାମୀ ପଦକ୍ଷେପ ନେଇକି ରଣନୀତି ବର୍ତ୍ତମାନ ଜାରି ରହିଛି।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ପଦ୍ମନାଭ, ଆପଣଙ୍କର ସମସ୍ତ ସୂଚନା ପାଇଥିଲେ। ପଦ୍ମନାଭ ହୋତା ଆଜି ଆମକୁ ଅଧିକ ସୂଚନା ଦେଉଥିଲେ।